ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ରେଶମ ପୋକର ଜୀବନ ଚକ୍ର ବିଷୟରେ ପଢ଼ିଥିଲୁ। ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳିଥାଏ। ସେଇ ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ମିଳିଥାଏ, ଯଥା ତୁତ, ଟସର, ଇରି ଆଉ ମୁଗା। ଏଗୁଡ଼ିକ ରେଶମ ତନ୍ତୁରୁ ମିଳୁଥିବା ସୂତା। ଓଡ଼ିଶାରେ ତୁତକୁ ପାଟ ଶାଢ଼ୀ, ବାହାଘର ମାନଙ୍କରେ ପାଟ ଶାଢ଼ୀ କିଣାଯାଏ। ମାଆଙ୍କର ମଧ୍ୟ ତୁମର ପାଟ ଶାଢ଼ୀ ଥିବ। ଟସରକୁ ମଠା, ମଠାର ଚାଦର ଆଉ ମଠା ଲୁଗା ପୂଜା ପାର୍ବଣରେ ବ୍ୟବହାର କରାଯାଏ। ଇରିକୁ ଏଣ୍ଡି ଓ ମୁଗାକୁ ମୁଗା କୁହାଯାଏ। ଭାରତରେ ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ତାର କୋଷାରୁ ମିଳୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ରେଶମ ପୋକ ପାଳନ ଭାରତର ଗୋଟେ ପୁରାତନ ବୃତ୍ତି। ରେଶମ ଚାଷ ଗୋଟେ ଲାଭଜନକ କୁଟୀର ଶିଳ୍ପ। କୃଷି କାମ ସହିତ ରେଶମ ଚାଷ ଆଦି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳର ଗରିବ ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ ରେଶମ ଚାଷକୁ ଲୋକପ୍ରିୟ କରାଇବା ଆବଶ୍ୟକ। ଏଇ ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ଏହି ଚାଷ ସଫଳତାର ସହିତ କରାଯାଇପାରେ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀ ଲୋକମାନେ ଘରେ ରହି କଷାରୁ ନରମ ରେଶମ ତନ୍ତୁ ବାହାର କରି ତାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ରେଶମ ଉତ୍ପାଦନ କ୍ଷେତ୍ରରେ ପୃଥିବୀରେ ଚୀନର ସ୍ଥାନ ପ୍ରଥମ ଆଉ ଆମ ଭାରତର ସ୍ଥାନ ଦ୍ୱିତୀୟ। ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରି କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଛି ଆଉ ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି। ତୁମେ କ'ଣ କରିବ ନା, କୃତ୍ରିମ ତନ୍ତୁରୁ ତିଆରି ଗୋଟେ ରେଶମ ସୂତା ଆଣିବ। ତୁମେ ଯେଉଁ ବିଦ୍ୟାଳୟକୁ ଆସୁଛ ସାର୍ଟ ପିନ୍ଧିକି, ସେଇ ସାର୍ଟ କଟନର ଥାଏ ଆଉ ସିନ୍ଥେଟିକ୍ ଥାଏ। ତ ସେଇ ସିନ୍ଥେଟିକ୍ ସୂତାକୁ ଆଣିବ ଆଉ ପ୍ରାକୃତିକ ତନ୍ତୁରୁ ରେଶମ ସୂତା ସଂଗ୍ରହ କରିବ। ତାପରେ ସାବଧାନତାର ସହିତ ସେ ଦୁଇଟିକୁ ପୋଡ଼ିବ। ଦେଖିବ, ସେଗୁଡ଼ିକର ଗନ୍ଧରେ ପାର୍ଥକ୍ୟ ଦେଖାଯିବ। ତାପରେ ତୁମ ପାଇଁ ଘର ପାଠ ରହିଛି, ଅଭ୍ୟାସ ପ୍ରଶ୍ନର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କରିବ। ଧନ୍ୟବାଦ।